ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି ଯେ ପରସେଣ୍ଟେଜ୍ ଆମେ କେମିତି କାଲକୁଲେଟ୍ କରିବା। ଠିକ୍ ଅଛି ପିଲାମାନେ, ଦେଖ, ଏ ପରସେଣ୍ଟେଜକୁ ଆମେ ଓଡ଼ିଆରେ ଶତକଡ଼ା ବୋଲି କହିଥାଉ। ଓକେ, ପରସେଣ୍ଟେଜକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଶତକଡ଼ା ବୋଲି କହିଥାଉ। ଏଇ ପରସେଣ୍ଟେଜର ଚିହ୍ନ କେମିତି ନା ଏମିତି, ଏହି ଚିହ୍ନଟାକୁ ଆମେ ପରସେଣ୍ଟେଜ୍ ବୋଲି କହିବା। ଠିକ୍ ଅଛି, ତାହେଲେ ଆମେ ଏଇ ପରସେଣ୍ଟେଜ୍ କେମିତି ବାହାର କରିବା ଆଜି ଏଇ ଭିଡ଼ିଓରେ ବୁଝିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ପିଲାମାନେ, ମନେକର ଆମେ ନେବା ଗୋଟେ 100ରୁ 60, 100ରୁ 60, ତା ମାନେ କ'ଣ? 100ରୁ 60 କେତେ ପରସେଣ୍ଟ? 60%। 100ରୁ 60 is equal to 60%। ବୁଝିହେଲା? ସେମିତି 60% କେମିତି ହେବ? 60% ଆମେ କ'ଣ 100ରୁ 60, ତାମାନେ 60 ଡିଭାଇଡ଼େଡ଼ ବାଇ 100, 100ରୁ 60 ଶତକଡ଼ା, ଶତକଡ଼ା ମାନେ 100ରୁ କେତେ, 100 ଭାଗରୁ କେତେ ଭାଗ। ଠିକ୍ ଅଛି, ଏଇଟା ହେଉଛି 60 ଶତକଡ଼ା ବା 60 ଭାଗ, 100ରୁ 60 ଭାଗ। ତେଣୁ ଯେଉଁଟା ଅଧିକ ହେଲା, ଫୁଲ୍ ମାର୍କଟା ଯେଉଁଟା ରହିଲା ସେଇଟା ହେଉଛି ଆମର ତଳେ ରହିବ, ଆଉ ଯେତେ ଭାଗ ନେଇଛେ ଆମେ ସେତିକି, ଯେତିକି ମାର୍କ ଆମେ ରଖିଛେ ସେତିକି ହେଉଛି ଉପରେ ରହିବ। 60% ମାନେ 60 ବାଇ 100। ଠିକ୍ ଅଛି, ଆମେ ଏବେ କାଲକୁଲେଟ୍ କରିବା। ଦେଖ, ମନେକର ଆମର ଟୋଟାଲ୍ ମାର୍କ ରହିଛି କେତେ ନା 600 ମାର୍କ ହେଲା। ଟୋଟାଲ୍ ମାର୍କ ରହିଛି କେତେ? 600 ମାର୍କ ରହିଛି ହେଲା। ଏଇ 600 ମାର୍କଟା ହେଉଛି ମନେକର 100%, 100%। ଓକେ, 100%। ତାହେଲେ ଗୋଟେ ପିଲା ମନେକର ରଖିଛି କେତେ ମାର୍କ ନା 480 ମାର୍କ ରଖିଛି। ଗୋଟେ ପିଲା କେତେ ମାର୍କ ରଖିଛି? 480 ମାର୍କ ରଖିଛି। ତାହେଲେ ତାର କେତେ ପରସେଣ୍ଟେଜ୍ ମାର୍କ ରହିଲା ବୋଲି ଆମେ ଜାଣିବା କେମିତି, କାଲକୁଲେଟ୍ କେମିତି କରିବା? 480 ମାର୍କ ରଖିଛି, ତାହେଲେ ଆମେ କେମିତି ବାହାର କରିବା? ଟୋଟାଲ୍ ମାର୍କ 600, ତାହେଲେ ପରସେଣ୍ଟେଜ୍ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ଏଇ 480 ଡିଭାଇଡ଼େଡ଼ ବାଇ 600 ହେଲା, ଯେତିକି ମାର୍କ ସିଏ ରଖିଛି ଆଉ ଟୋଟାଲ୍ ମାର୍କ 600। ବୁଝିହେଲା? ଆମେ ପ୍ରତିଶତ ବାହାର କରିବା, ଶତକଡ଼ା ବାହାର କରିବା। ତାହେଲେ ଶତକଡ଼ା ବାହାର କରିବାକୁ ଗଲେ କ'ଣ କରିବା ନା 100 ଆମେ ମଲ୍ଟିପ୍ଲାଏ କରିବା, ଗୁଣିବା 100। ଓକେ, 100 ଗୁଣିଲେ ଦେଖ ପିଲାମାନେ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, କଟିଗଲା କି ନାହିଁ? 6 କେ 6 ହେଇଗଲା, 6 ଅଷ୍ଟା 48, 0। ତା ମାନେ ତାର କେତେ ପରସେଣ୍ଟେଜ୍ ରହିଛି ନା 80% ମାର୍କ ରହିଛି। ବୁଝିଲା? 480 ମାର୍କ ରଖିଥିବା ପିଲାଟାର କେତେ ପରସେଣ୍ଟେଜ୍ ରହିଛି ନା 80% ରହିଛି। ବୁଝିହେଲା? ଏଇଟା ଆମେ ମାର୍କରୁ ପରସେଣ୍ଟେଜ୍ ବାହାର କଲେ। ବୁଝିହେଲା? ମାର୍କରୁ ପରସେଣ୍ଟେଜ୍ ବାହାର କଲେ। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଜଣେ ପିଲା ମନେକର ରଖିଛି 530 ମାର୍କ। ଓକେ, 530 ମାର୍କ ସେ ଏକ୍ଜାମ୍ରେ ରଖିଛି। ତାହେଲେ 530 ମାର୍କଟା କେତେ ପରସେଣ୍ଟେଜ୍ ତାର ରହିଛି କ'ଣ କରିବା ନା ଦେଖ ପିଲାମାନେ, 530 ମାର୍କ ଯେ କେତେ ପରସେଣ୍ଟେଜ୍ ପଚାରିଛି, ଡ୍ୟାସ୍ ପରସେଣ୍ଟେଜ୍ ମନେକର ପଚାରିଛି, ଆମେ ଜାଣିବା କେତେ ପରସେଣ୍ଟେଜ୍। ତାହେଲେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା ଆମେ ଯେତିକି ମାର୍କ ରଖିଛନ୍ତି ସେତିକି ଡିଭାଇଡ଼େଡ଼ ବାଇ ଫୁଲ୍ ମାର୍କ ଯେତିକି ଲେଖିଦେଲେ। ଆମେ ଯେହେତୁ ଶତକଡ଼ା ବାହାର କରିବା, ତେଣୁ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, 100 ମଲ୍ଟିପ୍ଲାଏ କଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ହେଲା। 6 1 ଯା 6, ଦେନ୍ 6 8 ଯା 48। ଓକେ, ଆଉ କେତେ ବଳିଯିବ? 5, ମାନେ 58 ହେଇଯିବ। 50 ହେଇଗଲେ 6 8 ଯା 48। ଓକେ, ଆଉ 2 ବଳିବ। ଏଇଠି ଆମେ ଦଶମିକ ପୁଟ୍ କଲେ କେତେ ହେଇଯିବ? 20 ହେଇଯିବ। ତାହେଲେ 6 କରେ 20 କେଉଁଠି ହେଇଛି ନା 6 3 ଯା 18। ଓକେ, ସେମିତି ପୁଣି 2 ରହିବ, ପୁଣି ପଏଣ୍ଟ ପଡ଼ିଯାଇଛି ଯେହେତୁ 20 ହେବ। 6 3 ଯା କେତେ ହେଇଯିବ ଆମର?
18 ହେଇଯିବ। ତେଣୁ 88.33। ଓକେ, ଦେଖ, ତାହେଲେ ଆମେ ସେ ପିଲାଟା କେତେ ପରସେଣ୍ଟେଜ ରଖିଛି ନା 88.33 ପରସେଣ୍ଟେଜ, ବୁଝିଲା? 88.33 ପରସେଣ୍ଟେଜ। ଓକେ, ସେଇଭଳି ଆମେ ଏଇଠି କ'ଣ କଲେ ନା ମାର୍କରୁ ଆମେ ପରସେଣ୍ଟେଜ କାଢ଼ିଲେ ଯେ ପିଲାଟା ଏତିକି ମାର୍କ ରଖିଛି, ତେଣୁ ତା'ର ଏତିକି ପରସେଣ୍ଟେଜ ରହିଲା। ସେମିତି ଗାଁ ଗଣ୍ଡାରେ ସବୁ କୁହନ୍ତି ଯେ ତା'ର ରହିଛି 70 ପରସେଣ୍ଟେଜ କି ତା'ର ରହିଛି 56 ପରସେଣ୍ଟେଜ, ଏମିତି କୁହନ୍ତି। ତ ଆମେ ସେ 56 ପରସେଣ୍ଟେଜଟା କେତେ ମାର୍କ ହେଲା, କେତେ ମାର୍କ ଆମେ ସେଇଟା ଜାଣିବା। ଦେଖ, 56 ପରସେଣ୍ଟେଜ, ଦେଖ, 56 ପରସେଣ୍ଟେଜ ଯେ ଡ୍ୟାସ୍ ମାର୍କ ହେଲା, ଡ୍ୟାସ୍ ମାର୍କ। ଓକେ, 56 ପରସେଣ୍ଟେଜଟା କେତେ ମାର୍କ? ଓକେ, ଦେଖ, 56 ପରସେଣ୍ଟେଜ ଆମେ ପ୍ରଥମେ ବାହାର କରିଦେଲେ ଯେ 530 ମାର୍କଟା କେତେ ପରସେଣ୍ଟେଜ, 480 ମାର୍କଟା କେତେ ପରସେଣ୍ଟେଜ। ସେଇଭଳି ଭାବରେ ଆମେ 56 ପରସେଣ୍ଟେଜଟା କେତେ ମାର୍କ ବୋଲି ଆମେ ଇଏ କରିବା। ଦେଖ, 56 ପରସେଣ୍ଟେଜ, 56 ପରସେଣ୍ଟେଜ ମାନେ କ'ଣ ନା 50ରୁ 100ରୁ 50 ମାର୍କ, ବୁଝିହେଲା? 100ରୁ 50 ମାର୍କ। ତାହେଲେ ଆମେ କ'ଣ କରିବା ନା 50 ବାଇ 100, 600 ଲେଖିବା, ହେଲା? 50 ବାଇ 100। ତାହେଲେ ଟୋଟାଲ୍ ମାର୍କ କେତେ ଆମର? 600। ଟୋଟାଲ୍ ମାର୍କ ଆମର କେତେ? 600। ତାହେଲେ ଆମେ ତାକୁ ଗୁଣିବା। ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଇଟାକୁ ଆମେ ଗୁଣିବା, 50ରେ 6କୁ ଗୁଣିବା। ଓକେ, 50ରେ ଆମେ 6କୁ ଗୁଣିବା। ଦେଖ, 6 0 ଯା 0, 6 5 ଯା 30। ଓକେ, ତାମାନେ 300 ମାର୍କ, ବୁଝିହେଲା? ଏଠି 50% ଧରନ୍ତୁ। ଓକେ, 50% ମାର୍କ ଯା କେତେ mark? Okay, 50 by 100 into 600। Okay, ତାକୁ ଆମେ କାଟିଲେ, କାଟିଲା ପରେ କ'ଣ ହେଲା ନା ଆମର 50 ଇଣ୍ଟୁ 6 ଯା 300 ମାର୍କ। ତାମାନେ 50% ରଖିଥିବା ପିଲାଟାର ମାର୍କ କେତେ ନା 300 ମାର୍କ। ଓକେ, 50% ରଖିଥିବା ପିଲାଟାର ମାର୍କ କେତେ? 300 ମାର୍କ। ସେଇଭଳି ଭାବରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଭଲସେ ବୁଝିବା ପାଇଁ। ଦେଖ ପିଲାମାନେ, ମନେକର ଜଣେ ପିଲା ରଖିଛି 85 ପରସେଣ୍ଟେଜ, 85% ମାର୍କ ରଖିଛି, ହେଲା? 85% ମାର୍କ ରଖିଛି। ଓକେ, ତାହେଲେ 85% ରଖିଥିବା ମାର୍କ ପିଲାଟାର ମାର୍କ କେତେ ଆମେ ବାହାର କରିବା। ଦେଖ, 85% ମାନେ କ'ଣ? 85 divided by 100। Okay, 85 percentage divided by 100 into କେତେ ନା 600। କେତେ ମାର୍କରୁ ନା 600 ମାର୍କରୁ 600। ଓକେ, ଦେଖ, ତାହେଲେ କ'ଣ କରିବା ଆମେ? ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ। ତାହେଲେ ଆମେ 85ରେ 6କୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। 85କୁ 6ରେ ମଲ୍ଟିପ୍ଲାଏ କରିବା, କଲେ କ'ଣ ହେଇଯିବ? 6 5 ଯା 30, 30ରୁ 0 ରଖିକି 3 ନେବ। ଓକେ, 6 8 ଯା 48, 48ରେ 3 ମିଶିଲେ 51। ଏତିକି ମାର୍କ। ମାନେ ଯେଉଁ ପିଲାଟାର 85% ରହିଛି, ସେ କେତେ ମାର୍କ ରଖିଛି? 510 ମାର୍କ ରଖିଛି। ଓକେ, ଯେଉଁ ପିଲାଟାର 85% ରହିଛି, ତ ସେ ପିଲାଟାର ମାର୍କ କେତେ ନା 510 ମାର୍କ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମେମାନେ କିଭଳି ଭାବରେ ପରସେଣ୍ଟେଜ୍ କାଲକୁଲେଟ୍ କରିହେବ ତୁମେମାନେ ତା ବୁଝିପାରିଲ। ତ ତୁମମାନଙ୍କର ମେଟ୍ରିକ୍ ଏକ୍ଜାମ୍ରେ କେତେ ପରସେଣ୍ଟେଜ୍ ମାର୍କ ରହିଛି, ତୁମେମାନେ କାଲକୁଲେଟ୍ କରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।